ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସ୍ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ।
ଇଏ ଦେଖନ୍ତୁ ଦେଶୀ ପିଆଜ। ଏ ଦେଶୀ ପିଆଜରେ ଆମେ ଗୋଟେ ନୂଆ ରେସିପି ବନେଇବା। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଏ ଦେଶୀ ପିଆଜରେ ଆମେ କ'ଣ ନୂଆ ରେସିପି ବନାଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପିଆଜରୁ ଚୋପା ଛଡ଼େଇବା। ଏ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ପିଆଜରୁ ଚୋପା ଛଡ଼େଇ ଦେବା। ସବୁତକ ପିଆଜରୁ ଚୋପା ଛଡ଼ା ସରିଗଲା। ଦୁଇଟା ଆଳୁ କାଟିବା। ଛୋଟ ଛୋଟ କରିକି ଆଳୁ କାଟିବା। ଏବେ ପାଣିରେ ପକେଇବା। ଆଳୁ କଟା ସରିଗଲା। ସୋରିଷ ମସଲା ପାଇଁ ଅଳ୍ପ ସୋରିଷ ନେଇଛି, ଅଳ୍ପ ଜିରା ନେଇଛି, ରସୁଣ ଅଳ୍ପ ଚୋପା ଛଡ଼େଇକି ନେଇଛି, ଶୁଖିଲା ଲଙ୍କା ଦୁଇଟା ନେଇଛି। ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଅଳ୍ପ ପାଣି ଦେବା। ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି ଚୁଲି ଲଗେଇକି କରେଇ ବସେଇ ଦେଇଛି। କରେଇରେ ଏବେ ସୋରିଷ ତେଲ ପକେଇବା, ଶୁଖିଲା ଲଙ୍କା ପକେଇବା, ସୋରିଷ ପକେଇବା। କଟା ପିଆଜ ପକେଇବା। ପିଆଜ ପାଚି ପାଚି ଗଲାଣି। ଦେଶୀ ପିଆଜ ଯେଉଁ ଚୋପା ଛଡ଼େଇକି ରଖିଛେ, ଏବେ ଏଥିରେ ପକେଇବା। କଟା ଆଳୁ ପକେଇବା। କଟା ଟମାଟୋ ପକେଇବା। ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ସୋରିଷ ମସଲା ପକେଇବା। ଅଳ୍ପ ପାଣି ଦେବା। ଢାଙ୍କୁଣୀ ଘୋଡ଼େଇ ଦେବା। ଦେଶୀ ପିଆଜ, ଆଳୁ, ସୋରିଷ ମସଲା ସିଝିବାକୁ 10-15 ମିନିଟ୍ ଛାଡ଼ିଦେବା। 10-15 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ କାଢ଼ିବା। ଦେଶୀ ପିଆଜ, ଆଳୁ, ସୋରିଷ ମସଲା ସବୁ ସିଝିଗଲାଣି। ଏଥିରେ ଧନିଆ ପତ୍ର ପକେଇଦେବା। ଏବେ ପୁରା ରେଡି ହେଇଗଲା ଦେଶୀ ପିଆଜ ବେସର ପୁରା ରେଡି।
ଦିନା ପଖାଳ ଭାତ ଦେଇଛନ୍ତି। ପଖାଳ ତ ଲୁଣ ଟିକେ ପକେଇଦେବା। ଦିନା।
ହଁ।
ଆଣ, ଆଜି ପଖାଳ ଭାତ ପାଇଁ ଆଜି କ'ଣ ବନେଇଛ?
ଦେଶୀ ପିଆଜ ବେସର।
ଓ, ଦେଶୀ ପିଆଜ ବେସର ବନେଇଛ?
ହଁ।
ତ ମୋତେ ସେଥିପାଇଁ ପଖାଳ ଭାତ ଦେଇଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଦିନା କେତେ ସୁନ୍ଦର ଭାବରେ ଦେଶୀ ପିଆଜ ବେସର ବନେଇଛନ୍ତି। ଦେଖନ୍ତୁ କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି। ଆଉ ତା ସହିତ ଅଛି ଦେଶୀ ପିଆଜ ଆଉ କଞ୍ଚା ଲଙ୍କା, ଲୁଣ। ଆଉ ପଖାଳ ଭାତ ମାନେ ନିହାତି ଟିକେ ଚକଟା ଚକଟି ପାଗ ଥିବ। ଏବେ ତୋରାଣି ଟିକେ ଦେଇଦେବା, ଯଦି କଞ୍ଚା ଲଙ୍କା ଟିକେ ଚକଟା ଚକଟି କରିଦେବା। ଚକଟା ଚକଟି ହେଲେ ଖାଇବାଟା ପୁରା ଜମିଯିବ। ଏବେ ଚକଟା ଚକଟି ହେଇଗଲା, ଆଉ ଡେରି କରିନି, ଏବେ ଫଟାଫଟ ଖାଇବା ଷ୍ଟାର୍ଟ କରିଦେବା। ନିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଜି ପଖାଳ କେତେବେଳେ ସରିଯିବ ଜଣା ପଡ଼ିନି, ଏତେ ଟେଷ୍ଟ ଲାଗୁଛି। ଦେଶୀ ପିଆଜ ବେସର ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।